ବଜେଟରେ କଣ ଶସ୍ତା, କଣ ମହଙ୍ଗା? ନୂଆ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଆୟକର ଛାଡ଼ ସୀମା ବୃଦ୍ଧି କରି ମଧ୍ୟବିତ୍ତ ଶ୍ରେଣୀଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ଏହାଛଡ଼ା କେତେକ ସାମଗ୍ରୀ ଉପରେ ଟିକସ ହ୍ରାସ ପାଇଛି, କେତେ କ୍ଷେତ୍ରରେ ବୃଦ୍ଧି ପାଇଛି। ତେବେ କଣ ଶସ୍ତା ହେବ, କେଉଁ ସାମଗ୍ରୀ ମହଙ୍ଗା ହେବ, ନଜର ପକାନ୍ତୁ। ପ୍ରଥମେ ନଜର ପକାଇବା କଣ ହେବ ଶସ୍ତା। ଏଲଇଡି ଟିଭି ଶସ୍ତା ହେବ, ମୋବାଇଲ ଶସ୍ତା ହେବ, ଷ୍ଟିଲ୍ ଶସ୍ତା ହେବ, ସେଭଳି ସାଇକେଲ ଶସ୍ତା ହେବ, ଅଟୋମୋବାଇଲ ଶସ୍ତା ହେବ, ଇଭି ଭେହିକିଲ ଶସ୍ତା ହେବ, ବାୟୋଗ୍ୟାସ ଶସ୍ତା ହେବ, ଛୋଟ ପିଲାଙ୍କ ଖେଳନା ଶସ୍ତା ହେବ, କ୍ୟାମେରା ଶସ୍ତା ହେବ, ଲେନ୍ସ ଶସ୍ତା ହେବ, ଲିଥିୟମ ଆୟନ ଶସ୍ତା ହେବ, ଅଶୋଧିତ ଗ୍ଲିସରିନ୍ ମଧ୍ୟ ଶସ୍ତା ହେବ। ଏବେ ନଜର ପକାଇବା କେଉଁ ଦ୍ରବ୍ୟ ମହଙ୍ଗା ହେବ। ତାଲିକାରେ ରହିଛି ସୁନା, ରୂପା, ପ୍ଲାଟିନିୟମ, ରୂପା ପଥର ମହଙ୍ଗା ହେବ, ଇମ୍ପୋର୍ଟେଡ୍ ଡୋର୍ ମହଙ୍ଗା ହେବ, ସିଗାରେଟ ମହଙ୍ଗା ହେବ, ସେଭଳି ଭାବେ ହେଡଫୋନ୍ ମହଙ୍ଗା ହେବ, ଚିମିନି ମହଙ୍ଗା ହେବ, ବିଦେଶୀ ରୂପା ସାମଗ୍ରୀ, ପୋଷାକ ମଧ୍ୟ ମହଙ୍ଗା ହେବ।